ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଖୋଲୁଛି ମାହାଙ୍ଗା ଗଣହତ୍ୟାର ଲୋମଟାଙ୍କୁରା ରହସ୍ୟ। ଏକାକୀ 5 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବ ସାହୁ। କେବଳ ସେତିକି ନୁହେଁ, ହତ୍ୟା ପାଇଁ 4 ଦିନ ଆଗରୁ କରିଥିଲା ଯୋଜନା। କଟୁରୀ ଧାର କରି ଘରେ ରଖିଥିଲା। ଆହୁରି ଜଘନ୍ୟ କଥା ହେଲା, ହତ୍ୟାକାଣ୍ଡ ଦିନ ସମ୍ପୂର୍ଣ୍ଣ ବିବସ୍ତ୍ର ଥିଲା ଶିବ। କୁଶୁପୁର କ୍ରାଇମ୍ ସ୍ପଟ୍ରେ ପ୍ରାୟ ଘଣ୍ଟାଏ କାଳ ସିନ୍ ରିକ୍ରିଏସନ୍ ବେଳେ ପୋଲିସ ଆଗରେ ଏସବୁ ଚାଞ୍ଚଲ୍ୟକର ବୟାନ ରଖିଛି ଶିବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବ ଦେଖାଇଥିବା ଡେମୋର କରାଯାଇଛି ଭିଡିଓଗ୍ରାଫି। କୁଶୁପୁର ଘରୁ ଜବତ ହୋଇଛି ଏକ ଶାବଳ ଏବଂ ଅନ୍ୟ କିଛି ସାମଗ୍ରୀ।
କୁଶୁପୁର ଗଣହତ୍ୟା ପଛରେ ସାଂଘାତିକ ସତ। ଅଭିଯୁକ୍ତ ଶିବ ସାହୁର ଲୋମଟାଙ୍କୁରା ସ୍ୱୀକାରୋକ୍ତି। କେମିତି ନରରୁ ପିଶାଚ ପାଲଟିଥିଲା, କ୍ରାଇମ ସିନ୍ ରିକ୍ରିଏସନ ବେଳେ ସେ ରକ୍ତ ଚରିତ୍ରର ପୃଷ୍ଠା ଖୋଲିଛି ଶିବ। କହିଛି, ଏକାକୀ ହିଁ ରଚିଥିଲା ସଂହାର ଲୀଳା। ବଡ଼ ଭାଇର ପରିବାରକୁ ସମୂଳେ ବିନାଶ କରିଦେଇଥିଲା। ପ୍ରଥମେ ଭାଉଜକୁ ହାଣିଥିଲା, ପରେ ଭାଇକୁ କରିଥିଲା ଆକ୍ରମଣ। ତାପରେ ଦୁଇ ପୁତୁରା ଓ ଝିଆରୀଙ୍କ ପ୍ରାଣ ନେଇଯାଇଥିଲା। ଶୁଣିନଥିଲା ଛୋଟ ପିଲାଙ୍କ କାକୁତି ମିନତି। କୁଶୁପୁର ଗାଁ କ୍ରାଇମ ସ୍ପଟରେ ଡେମୋ ଦେଖାଇବା ବେଳେ ତଦନ୍ତକାରୀ ଟିମ୍ ଆଗରେ ଶିବ ରଖିଛି ଚାଞ୍ଚଲ୍ୟକର ବୟାନ। ହଠାତ୍ ରାଗିଯାଇ ଏଭଳି ନରସଂହାର ରଚିନଥିଲା ଶିବ, ବରଂ ବଡ଼ ଭାଇର ପରିବାରକୁ ନିପାତ କରିବା ପାଇଁ 4 ଦିନ ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିଲା। ଏଥିପାଇଁ ଏକ କଟୁରୀକୁ ଧାର କରି ନିଜ ଘରେ ଲୁଚାଇ ରଖିଥିଲା, ଯାହା ଶିବର ସ୍ତ୍ରୀ ମଧ୍ୟ ଜାଣିଥିଲେ। ଛାତି ଥରାଇବା ଭଳି ତଥ୍ୟ ହେଲା, ହତ୍ୟାକାଣ୍ଡ ବେଳେ ଶିବ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଥିଲା। ଜଣକ ପରେ ଜଣକୁ ହାଣିବା ବେଳେ କାଳେ ଦେହରେ ଥିବା ବସ୍ତ୍ର ବାଧକ ସାଜିବ, ସେଥିପାଇଁ ସେ ବିବସ୍ତ୍ର ହୋଇଯାଇଥିଲା।
ସେ ତ ଦେଖେଇଲା ପରେ ଆମକୁ ତ ସାଟିସ୍ଫ୍ୟାକ୍ସନ୍ ଲାଗିଛି ଯେ ସେ ଯାହା କହୁଛି ସବୁ ଠିକ୍ କହୁଛି ବୋଲି। ନାରେଟ୍ କଲା, ସିଏ କେମିତି ଶୋଇଥିଲା, ଯାଇ କେଉଁ ଘରେ ଶୋଇଥିଲା, ସେଠୁ କେମିତି ଉଠିଲା, ଉଠିକି ପୂର୍ବ ରାଗ ରଖିକି ସେ ରୁମ୍ ଭିତରେ ପଶିକି ତା ଭାଉଜ, ଭାଇ, ଝିଆରୀ, ପୁତୁରାମାନଙ୍କୁ ଆସଲ୍ଟ କଲା। ହଁ, ମିଳିଛି, ସେଗୁଡ଼ା ସବୁ ମିଳିଛି ଯେ ସେଗୁଡ଼ା ଆମର ସିଜ୍ ହେଇଛି।
ଶୁକ୍ରବାର ଦିନ ପ୍ରାୟ 11ଟା ବେଳେ କଡ଼ା ସୁରକ୍ଷା ବଳୟରେ ଶିବକୁ ମାହାଙ୍ଗା ଥାନାରୁ ନିଆଯାଇଥିଲା ତାର ପୈତୃକ ଘର କୁସୁପୁରକୁ, ଯେଉଁଠି ଘଣ୍ଟାଏ କାଳ ଚାଲିଥିଲା କ୍ରାଇମ ସିନ୍ ରିକ୍ରିଏସନ। ରାତିର ନୃଶଂସ କାଣ୍ଡ ଓ ପାହାନ୍ତା ପହରର କାର୍ଯ୍ୟକଳାପ ସମ୍ପର୍କରେ ଗୋଟି ଗୋଟି କରି ଦେଖାଇଥିଲା ଶିବ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଟିମ୍ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶିବ ଦେଖାଇଥିଲା ଡେମୋ, ଯାହାର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। କ୍ରାଇମ ସ୍ପଟରୁ ଏକ ଶାବଳ ସହ ଆଉ କିଛି ସାମଗ୍ରୀ ଜବତ କରାଯାଇଛି। କ୍ରାଇମ ସିନ୍ ରିକ୍ରିଏସନ ପରେ ଶିବକୁ ନେଇ ତାର ଭଡ଼ା ଘରେ ପହଞ୍ଚିଥିଲା ପୋଲିସ। ସେଠାରୁ କିଛି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି।
ଆମେ ମଧ୍ୟ ବିଶ୍ୱାସ କରିପାରୁନୁ ତା ମଧ୍ୟରେ ଆଉ କିଏ ଥାଇପାରନ୍ତି। ଯେତେବେଳେ ତା ରିପୋର୍ଟ ଗୁଡ଼ାକ ସବୁ ଆସିବ, ଟୋଟାଲ ରିପୋର୍ଟ ଆସିବ, ଜଣାପଡ଼ିବ ଦେହରେ କିଏ ସାମିଲ ଅଛନ୍ତି। ସେମିତି ତ ସେ ପିଲା ସିଏ ନୁହଁ, ଶାନ୍ତି ପିଲା, ସେ ଚୁପଚାପ ବସେ। ଏମିତି ଘଟଣା ଜାଗାକୁ ନେଇ ଛଅ ଛଅଟା ବଖରା ଘରକୁ ନେଇ ଏତେ ବଡ଼ ଘଟଣା ଘଟିଯିବ, ଆମେ ବି ବିଶ୍ୱାସ କରିପାରୁନୁ।
ଏକାକୀ 5 ଜଣଙ୍କୁ ହତ୍ୟା କରିଥିବା କଥା ଦୋହରାଉଛି ଶିବ, କିନ୍ତୁ ଆଉ କିଛି ବୟାନରେ ତାଳମେଳ ରହୁନି। ତେଣୁ ଶିବର 164 ବୟାନ ରେକର୍ଡ କରିବାକୁ ଯୋଜନା କରୁଛି ପୋଲିସ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ଏବଂ ରିମାଣ୍ଡ ସମୟରେ ଶିବକୁ ପଚରାଉଚରାରୁ କିଛି ନୂଆ ଆଙ୍ଗେଲ ସାମ୍ନାକୁ ଆସିଛି, ଏକଥା ନିଜେ ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି ଏବଂ ଏହି ଆଙ୍ଗେଲ ତଦନ୍ତର ଦିଗକୁ ଟିକେ ପରିବର୍ତ୍ତନ କରିପାରେ, ଏକଥା ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବାସ୍ତବିକ ସେ ନୂଆ ଆଙ୍ଗେଲ କ'ଣ ଏବଂ ତଦନ୍ତକୁ ଏହା କିଭଳି ଭାବେ ପରିବର୍ତ୍ତିତ କରୁଛି, ସେ ନେଇ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ହେଉନାହିଁ। ତେବେ ଆଶା କରାଯାଉଛି ସଠିକ୍ ତଦନ୍ତ ଏହି ଘଟଣାର ହେବ ଏବଂ ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ମାହାଙ୍ଗାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।